ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା ପ୍ରଥମେ ପାଣିପାଗ ଜନିତ ଖବର ଉପରେ। ତେବେ ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ ଜନିତ ବର୍ଷା। ପଛକୁ ପଛ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ଯାହାର ପ୍ରଭାବରେ ବର୍ତ୍ତମାନ ବର୍ଷା ଦେଖିବାକୁ ମିଳୁଛି ରାଜ୍ୟରେ ଏବଂ ବଙ୍ଗୋପସାଗର ବର୍ତ୍ତମାନ ସମୟରେ ସକ୍ରିୟ ରହିଛି। ତେବେ ଆସନ୍ତା 48 ଘଣ୍ଟା ଆମେ ଯଦି କହିବା, ଆସନ୍ତା 48 ଘଣ୍ଟାରେ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ନେଇ ଆଶଙ୍କା କରୁଛି ଆଞ୍ଚଳିକ ପାଣିପାଗ ବିଭାଗ, ଯାହାର ପ୍ରଭାବରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ 29 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ଲଘୁଚାପ ଯୋଗୁଁ ରାଜ୍ୟର ସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଏବଂ ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରାଯାଇଛି। ଯେହେତୁ ସମୁଦ୍ର ଅଶାନ୍ତ ରହିବ ଏହି ସମୟରେ, ତେଣୁ ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବିଶେଷ ଭାବେ ପରାମର୍ଶ ଦିଆଯାଇଛି। ତେବେ 25 ତାରିଖ କଥା ଆମେ ଯଦି କହିବା, ଆଜି ସୋମବାର କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଏହି ଦୁଇଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି କେନ୍ଦୁଝର କଥା କୁହନ୍ତୁ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କଟକ ଜିଲ୍ଲାର କିଛି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ 26 ତାରିଖରେ କନ୍ଧମାଳ ଓ ଗଜପତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଶଙ୍କା କରାଯାଉଛି। ଆଉ ଏଇ ଦୁଇଟି ଜିଲ୍ଲା ପାଇଁ 26 ତାରିଖ ଦିନ ଏଇ ଦୁଇଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଗଞ୍ଜାମ କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ନବରଙ୍ଗପୁର ଏବଂ କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝରରେ ଏହି ସବୁ ଜିଲ୍ଲା ଗୁଡ଼ିକରେ ଭାରୀ ବର୍ଷାର ଆଶଙ୍କା ରହିଛି। ସେହିପରି 27 ଏବଂ 28 ତାରିଖରେ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଧିକ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ରବିବାର ଆଉ ଚାରୋଟି। ଅନ୍ୟପଟେ ଆମେ ଯଦି କହିବା, ଗୋଟେ ପଟେ ବର୍ଷା ବଢୁଛି ରାଜ୍ୟରେ, ବର୍ଷା ବଙ୍ଗୋପସାଗର ସକ୍ରିୟ ରହିଛି, ପଛକୁ ପଛ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ଦେଖିବାକୁ ମିଳୁଛି ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଆଜି କଥା ଆମେ ଯଦି କହିବା, ଆଜି ସକାଳୁ ସକାଳୁ ମଧ୍ୟ ବର୍ଷା ହୋଇଛି, କିଛି କିଛି ସ୍ଥାନରେ ଝିପିଝିପି ବର୍ଷା ଦେଖିବାକୁ ମିଳିଥିଲା। କିନ୍ତୁ ଅନ୍ୟପଟେ ଆମେ ଯଦି କହିବା, ଯେହେତୁ ଉପର ମୁଣ୍ଡରେ ବର୍ଷା ହେଉଛି, ଏହାର ପ୍ରଭାବରେ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଗୋଟେ ପଟେ ରବିବାର କଥା ଆମେ ଯଦି କହିବା, ରବିବାର ଚାରୋଟି ଗେଟ୍ ଖୋଲିଛି ହୀରାକୁଦ ଜଳଭଣ୍ଡାର। ତେବେ ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଗତକାଲି ଉପର ମହାନଦୀରେ 31.33 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ରେଙ୍ଗାଲି ଡ୍ୟାମରେ ଦୁଇଟି ଗେଟ୍ ଦେଇ ବ୍ରାହ୍ମଣୀ ଜଳ ନିଷ୍କାସନ ହେବ। ତେବେ ଜେନାପୁରରେ ଜଳସ୍ତର ବିପଦ ସଂକେତ ତଳେ ରହିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।